ମୋତେ ଲାଗୁଛି ମୁଁ ହାରିଗଲି।
ଗୋଟେ ଥରରେ କେହି ଯୁଦ୍ଧ ଜିତନ୍ତିନି। ଜିତିବାକୁ ହେଲେ ବାରମ୍ବାର ଚେଷ୍ଟା କରିବାକୁ ପଡ଼େ।
ଲଣ୍ଡନରୁ ଓଡ଼ିଶା ଆସିଥିଲି ଓଡ଼ିଶାକୁ ସଫା କରିବି ବୋଲି। ଗୋଟେ ଅଳିଆକୁ ତ ସଫା କରିପାରୁନି, ସାରା ଓଡ଼ିଶାକୁ ସଫା କରିବି କେମିତି?
ଦେଖ, ଗୋଟେ କାଠିକୁ ଭାଙ୍ଗିବାଟା ବହୁତ ସହଜ, ହେଲେ ଯେତେବେଳେ ପାଞ୍ଚଟା କାଠି ଏକାଠି ଥାଏ ନା, ତାକୁ ଭାଙ୍ଗିବାଟା ବହୁତ ଡିଫିକଲ୍ଟ।
ମାନେ କ'ଣ ମୁଁ ଜିତି ପାରିବିନି?
ଚିଲ୍। ଆଚ୍ଛା କହିଲ, ଫଟାଫଟ ସ୍ଲିମ୍ ଜିମ୍ ଏତେ ସକ୍ସେସଫୁଲ କେମିତି ହେଲା?
ୟୁଟ୍ୟୁବରେ ଭିଡ଼ିଓ ଦେଖିକି।
ଏଇଟା ହଉଛି ପବ୍ଲିସିଟିର ଯୁଗ। ଯଦି ପବ୍ଲିସିଟି ଠିକ୍ ଥିବ, ତାହେଲେ ଲୋକମାନେ ପାଣିକୁ ବି କ୍ଷୀର ଭାବି ପିଇଦେବେ। ଆଉ ଯଦି ପବ୍ଲିସିଟି ନଥିବ, ତାହେଲେ ସୁନାକୁ ବି ପ୍ଲାଷ୍ଟିକ ଦରରେ କିଣିବେନି।
ମାନେ?
ଦେଖ, ଆମକୁ ପ୍ରଥମେ ତାର ବେପାର ବନ୍ଦ କରିବାକୁ ହବ।
ତା ବେପାର ବନ୍ଦ ହବ କେମିତି?
ପବ୍ଲିସିଟି, ଆୱେରନେସ୍, ମାସ୍ ଅପିଲ। ସେ ଯେମିତି ଭିଡିଓ କରି ଲୋକମାନଙ୍କୁ ବାୟା କରିଥିଲା, ଆମେ ଏକ୍ଜାକ୍ଟଲି ତାର ଅପୋଜିଟ୍ ଭିଡିଓ ତିଆରି କରିବା, ୟୁଟ୍ୟୁବରେ ଅପଲୋଡ କରିବା, ଫେସବୁକରେ ଅପଲୋଡ କରିବା। ସିଏ ଯେମିତି ଭିଡିଓ ତିଆରି କରିକି ଲୋକମାନଙ୍କ ହାର୍ଟକୁ ୱିନ୍ କରିଛି, ଆମେ ତାର ଅପୋଜିଟ୍ ଭିଡିଓ ତିଆରି କରିବା ଆଉ ଲୋକମାନଙ୍କ ମୁହଁକୁ ତା ଆଡୁ ଫେରେଇ ଆଣିବା। ଆଉ ୟକୁ ହିଁ କୁହନ୍ତି କଣ୍ଟାକୁ କଣ୍ଟାରେ କାଢ଼ିବା।
ହେଲେ ଆମ ଭିଡ଼ିଓକୁ ଲୋକମାନେ ବିଶ୍ୱାସ କରିବେ, ଲାଇକ୍ କରିବେ, ଏ କଥାର ଗ୍ୟାରେଣ୍ଟି କ'ଣ ଅଛି?
ତମେ ବୋଧେ ସୋନିଆକୁ ଠିକ୍ ଭାବେ ଚିହ୍ନି ପାରିନ। ମନେ ଅଛି ନା ସେଇ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କଥା? ତମେ ଖାଲି ସୁଟିଂର ଆରେଞ୍ଜମେଣ୍ଟ କର, ତାପରେ ଦେଖିବ ଏ ମିସ୍ ଓଡ଼ିଶା ଝିଅ ସେ ଡାନିଏଲ ଡୋଗରାର କେମିତି ବ୍ୟାଣ୍ଡ ବଜାଉଛି।